ଆମେରିକା କରୁଛି ପ୍ରସ୍ତୁତି। ସୂଚନା ମୁତାବକ ଆକ୍ରମଣ ପାଇଁ ବାହାରିଛି ଆମେରିକାର ବି-52 ବମ୍ବର। ଇଂଲଣ୍ଡର ଏୟାରବେସ୍ରୁ ବାହାରିଛି ବି-52 ବମ୍ବର। ଇଂଲଣ୍ଡର ଫେୟାରଫୋର୍ଡ ଏୟାରବେସ୍ରୁ ବି-52 ବମ୍ବର ବାହାରିଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ବି-52 ବମ୍ବରରେ ରହିଛି ଅତ୍ୟାଧୁନିକ ମିଜାଇଲ। ଏହା ଇରାନର ଯେକୌଣସି ସ୍ଥାନରେ ମଧ୍ୟ ଆକ୍ରମଣ କରିପାରେ। ଆଉ ଆକ୍ରମଣରେ ଇରାନର ବଡ଼ ଧରଣର କ୍ଷତି ହେବା ନେଇ ବର୍ତ୍ତମାନ ଆଶଙ୍କା କରାଯାଉଛି। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି ଏବଂ ଆଜି ରାତି ହୁଏତ ଇରାନ ପାଇଁ ଶେଷ ରାତି ହୋଇପାରେ, ଏଭଳି କିଛି ବଡ଼ ଧରଣର ଚେତାବନୀ ଦେଇସାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏପଟେ ସୂଚନା ଆସୁଛି ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତ ହୋଇସାରିଲାଣି, କାରଣ ଆକ୍ରମଣ ପାଇଁ ଆମେରିକାର ଶକ୍ତିଶାଳୀ ବା ଅତ୍ୟାଧୁନିକ ବି-52 ବମ୍ବର ବର୍ତ୍ତମାନ ଇଂଲଣ୍ଡ ଏୟାରବେସ୍ରୁ ବାହାରି ସାରିଥିବା ସୂଚନା ମିଳିଛି। ଇଂଲଣ୍ଡର ଫେୟାରଫୋର୍ଡ ଏୟାରବେସ୍ରୁ ବାହାରି ସାରିଛି ବି-52 ବମ୍ବର ଏବଂ ବି-52 ବମ୍ବରରେ ରହିଛି ଅତ୍ୟାଧୁନିକ ମିଜାଇଲ। ଏହି ମିଜାଇଲ ଦ୍ୱାରା ଇରାନର ଯେକୌଣସି ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇପାରେ। ତେଣୁ ଅନେକ କିଛି ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ୁଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷୁବ୍ଧ ଏବଂ ସିଧାସଳଖ ଚେତାବନୀ ଦେଇସାରିଛନ୍ତି କି ଇରାନ ପାଇଁ ଆଜିର ରାତି ହୁଏତ ଶେଷ ରାତି ମଧ୍ୟ ହୋଇପାରେ, କେବଳ ଭଗବାନ ହିଁ ଇରାନକୁ ସାହା ହେବେ, ଏଭଳି କିଛି ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ତାପରେ ବିଭିନ୍ନ ପ୍ରକାର ଅନୁମାନ ଏବଂ ଆକଳନ କରାଯାଉଥିଲା ଆମେରିକା କିଭଳି ଆକ୍ରମଣ କରିବ ବା କେତେ ବଡ଼ ଧରଣର ଆକ୍ରମଣ କରିପାରେ। ଏସବୁ ଭିତରେ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଆକ୍ରମଣ ପାଇଁ ବାହାରି ସାରିଛି ଆମେରିକାର ବି-52 ବମ୍ବର। ଇଂଲଣ୍ଡର ଏୟାରବେସ୍ରୁ ବି-52 ବମ୍ବର ବାହାରି ସାରିଥିବା ସୂଚନା ଆସି ପହଞ୍ଚୁଛି। ଇଂଲଣ୍ଡର ଫେୟାରଫୋର୍ଡ ଏୟାରବେସ୍ରୁ କିଛି ସମୟ ତଳେ ବି-52 ବମ୍ବର ବାହାରିଛି ଏବଂ ବି-52 ବମ୍ବର ହେଉଛି ଅତ୍ୟାଧୁନିକ ମିଜାଇଲ ବହନ କରୁଥିବା ଏକ ଶକ୍ତିଶାଳୀ ଜେଟ୍, ଯେଉଁଥିରେ ଇରାନର ଯେକୌଣସି ଜାଗାକୁ ମଧ୍ୟ ଟାର୍ଗେଟ କରାଯାଇପାରେ।